ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗାଁରେ ଦୋଳ ମେଲଣକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଭାରତୀୟ ସଂସ୍କୃତି ଓ ପରମ୍ପରାର ବଡ଼ ନିଦର୍ଶନ ହେଉଛି ପ୍ରଭୁ ଦୋଳଗୋବିନ୍ଦଙ୍କ ଦୋଳ ମେଲଣ ଯାତ୍ରା। ଦୋଳଯାତ୍ରାକୁ ଗାଁରେ ଏକ ସୁନ୍ଦର ଓ ନିଜସ୍ୱ ଶୈଳୀରେ ପାଳନ କରାଯାଇଥାଏ। ଗାଁରେ ପଞ୍ଚଦୋଳ ମେଲଣକୁ ନେଇ ଉତ୍ସବ ମୁଖର ହୋଇଛି। ଦୀର୍ଘ ବର୍ଷ ଧରି ବାପା ଅଜାଙ୍କ ସମୟରୁ ମହା ଆଡମ୍ବରରେ ପାଳିତ ହୋଇଆସୁଛି ପଞ୍ଚଦୋଳ ମେଳଣ ଉତ୍ସବ। ଫଗୁ ଦଶମୀଠାରୁ ଲାଗି ରହିଥାଏ ଏହି ଉତ୍ସବ। ସୁସଜ୍ଜିତ ବିମାନରେ ଦୋଳଗୋବିନ୍ଦ ଗାଁକୁ ଗାଁ ଯାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦୋଳପୂର୍ଣ୍ଣିମା ଦିନ ଦୋଳ ମଣ୍ଡପରେ ଦୋଳିରେ ଝୁଲନ୍ତି ଦୋଳଗୋବିନ୍ଦ ଏବଂ ତା ପରଦିନ ଜାତୀୟ ହୋଲି ଦିବସଠାରୁ 5 ଦିନ ପର୍ଯ୍ୟନ୍ତ ଦୋଳଗୋବିନ୍ଦ ସୁସଜ୍ଜିତ ବିମାନରେ ଗୋପାଳପୁରଙ୍କ ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା, ଖୋଳ କୀର୍ତ୍ତନ ଏବଂ ପଟୁଆରରେ ଗାଁ ପରିକ୍ରମା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। କଳିଙ୍ଗା ଗାଁରେ ଗାୟକ ହିମାଂଶୁ ବରାଳ ଓ ପ୍ରଭାକର ପାଣିଙ୍କ ବାଦିପାଲା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶେଷ ଦିବସରେ ଚାରୋଟି ଗ୍ରାମରୁ ଦୋଳଗୋବିନ୍ଦ ସୁସଜ୍ଜିତ ବିମାନରେ ଆସି ମେଲଣରେ ଯୋଗ ଦେଇଥାନ୍ତି। ସତେ ଯେମିତି ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇଉଠେ। ବନ୍ଧୁ ପରିଜନ ଓ ଆଖପାଖ ଗ୍ରାମରୁ ଲୋକମାନଙ୍କର ଜନଗହଳି ଶୋଭାବର୍ଦ୍ଧନ କରିଥାଏ ଏହି ମେଲଣ ଉତ୍ସବ। ପରିଶେଷରେ ଅବିରରେ ହୋଲି ଖେଳି ମେଲଣ ନେଇ ବିଦାୟ ନେଇଥାନ୍ତି ଦୋଳଗୋବିନ୍ଦଙ୍କ ବିମାନ। ଗ୍ରାମ ପରିଚାଳନା କମିଟି ଏବଂ ଗ୍ରାମର ଆବାହଳ ବୃଦ୍ଧ ବନିତାଙ୍କ ସହଯୋଗରେ ଏହି ପଞ୍ଚଦୋଳ ମେଲଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥାଏ। ଢେଙ୍କାନାଳରୁ ସମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।